କଥା, ଓଡ଼ିଶା ବାହାରେ ରହିଲୁ ବୋଲି କ'ଣ ଓଡ଼ିଶାକୁ ଭୁଲିଯିବୁ? ଭୁଲିଯିବୁ ଆମ କାଳିଆ ସାଆନ୍ତକୁ? ଭିଟାମାଟିରୁ ଯେତେ ଦୂରରେ ରହିଲେ ମଧ୍ୟ ଆମ ରକ୍ତ ପରା ଓଡ଼ିଆ, ଆମ ଭାବ ପରା ଓଡ଼ିଆ, ସେହି ପଖାଳ କଂସା ଆଉ ସେଇ ଚକା ଆଖି ପରା ଆମ ପରିଚୟ। ଆମ ପ୍ରତିଟି ପ୍ରାଣରେ ସେହି ଓଡ଼ିଆଙ୍କ ପ୍ରିୟ ଠାକୁର ଜଗନ୍ନାଥ ହିଁ ବାସ କରନ୍ତି। ଓଡ଼ିଶା ବାହାରେ ରହିଲୁ ବୋଲି କ'ଣ ସେସବୁ ଆମ ମନରୁ ଲିଭିଯିବ? ମନରୁ କ'ଣ ହଟିଯିବେ ଆମ ପ୍ରିୟ କାଳିଆ ସାଆନ୍ତ? ଭୁଲିଯିବୁ ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ? ଆମ ଶରୀର ସିନା ଏଠି ଅଛି, ଆମ ପ୍ରାଣ ଅଛି ସେହି ଓଡ଼ିଶାରେ, ସେହି ମହାପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ସେସବୁକୁ ମନେ ପକାଇ ଓଡ଼ିଶା ସଂସ୍କୃତିକୁ ବଞ୍ଚାଇବାକୁ ଯାଇ ଭାରତର ବିଭିନ୍ନ ସ୍ଥାନମାନଙ୍କରେ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି ରଥଯାତ୍ରା। ସେ ମଧ୍ୟରୁ ବେଙ୍ଗାଲୁରୁର ପ୍ରସିଦ୍ଧ ଆଗ୍ରା ଜଗନ୍ନାଥ ମନ୍ଦିର ଅନ୍ୟତମ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଙ୍ଗାଲୁରୁର ସେହି ମନ୍ଦିରରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ରଥଯାତ୍ରା। ବିନା ରଥରେ ପୂର୍ବ ବର୍ଷ ଭଳି ନିଆରା ଢଙ୍ଗରେ ପାଳନ କରାଯାଇଛି ଉତ୍ସବ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ଜନସାଧାରଣଙ୍କୁ ଦର୍ଶନ ଦେଲେ କାଳିଆ ସାଆନ୍ତ।
ଆଜି ମାନେ ଯେମିତି ଜାଣିଛନ୍ତି ଯେ ମାନେ କୋଭିଡ଼ କଟକଣା ଯୋଗୁଁ ମାନେ ପ୍ରାୟ ଜାଗାରେ ରଥ ହୋଇପାରୁନି। ଗଲା ବର୍ଷ ବି ଆମେ ରଥ କରିନଥିଲୁ, ଏଇଥର ବି ଆମେ ରଥ ନ କରିବା ପାଇଁ ନିଷ୍ପତ୍ତି ନେଇଛୁ, କାରଣ ବହୁତ ସଂଖ୍ୟାରେ ଲୋକ, ପ୍ରାୟ 50-60 ହଜାର ଲୋକ ଏକାଠି ହୁଅନ୍ତି। ତେଣୁ ଆମେ ଚାହିଁନଥିଲୁ ରଥ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ବି ଆମେ ଯେଉଁ ନୀତିନୀତି ଯାହା ହୁଏ ରୀତିନୀତି, ସେଥିରେ କୌଣସି ଆମେ କମ୍ କରିନାହୁଁ। ଯେଭଳି ଭାବରେ ଆମର ସକାଳୁ ଆରମ୍ଭ ହୁଏ, ମଙ୍ଗଳ ଆଳତୀ ହୁଏ, ତାପରେ ଠାକୁରଙ୍କର ଅବକାଶ ନୀତି ହୁଏ, ତାପରେ ତଡ଼ପ ଲାଗି ହୁଏ, ତାପରେ ମଇଲମ ତଡ଼ପ ଲାଗି ହେଇକି, ତାପରେ ମଙ୍ଗଳାରୋପଣ କରିକି ଠାକୁରଙ୍କର ବିମଳାଙ୍କ ପାଖରୁ ଆଜ୍ଞାମାଳ ଆଣିକି ଯେମିତି ପହଣ୍ଡି କରାହୁଏ, ଧାଡ଼ି ପହଣ୍ଡି କରିକି ଆମେ ଠାକୁରଙ୍କୁ ଆଣିଥିଲୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଶାନ୍ତ ଯିଏକି ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ କରୁଛି। ବାଙ୍ଗାଲୋର ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ବର୍ଷ ରଥ ପାଳନ କରାଯାଇଥାଏ। ଏଇ ବର୍ଷ 2 ବର୍ଷ ହେଲା ରଥ ବାହାରେ ଯେଉଁଟା ଘୋଷଯାତ୍ରା ପାଳନ କରାଯାଉ ନାହିଁ। ତାର କାରଣ କୋଭିଡ଼ ତ ଆମମାନଙ୍କୁ ହଇରାଣ କରୁଛି। ତେଣୁ କୋଭିଡ଼ ନିୟମ ଅନୁସାରେ ଆମେ ତାକୁ ପାଳନ କରିପାରୁନୁ। ଲକ୍ଷାଧିକ ଲୋକ ହୁଅନ୍ତି ଏଠାରେ, କିନ୍ତୁ ଯେହେତୁ ଆସୁଛନ୍ତି ଭକ୍ତମାନେ, ସେମାନେ ନିରାଶ କେମିତି ନ ହେବେ, ସେମାନଙ୍କ ପାଇଁ ଆମ ଟ୍ରଷ୍ଟ, ମନ୍ଦିର ଟ୍ରଷ୍ଟ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି।
ଆପଣ ତ ନିଜେ ଆଖିରେ ଦେଖୁଛନ୍ତି, ମାନେ ଆମେ ବୋଧେ ଲାଗୁଛି ସବୁ ରୁଲ୍ ଫଲୋ କରିଛୁ, କିନ୍ତୁ ଲୋକମାନେ ବି ଦର୍ଶନ ପାଉଛନ୍ତି ଆଉ ଏସବୁ ଠିକ୍ଠାକ୍ ଚାଲିଛି। ଆଉ ହଁ, ମାନେ ଦେଖନ୍ତୁ, ଯେଉଁ ମାସ୍କ ପିନ୍ଧିବା, ସେଇ ଗେଟ୍ରେ 2 ଜଣ ଅଛନ୍ତି। ଯିଏ ଭିତରକୁ ପଶୁଛି ୱିଦାଉଟ୍ ମାସ୍କ, ତାକୁ କହୁଛନ୍ତି ମାସ୍କ ପିନ୍ଧ, ଆଉ ସାନିଟାଇଜର ରଖାହେଇଛି, ଦିଆହେଉଛି, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କୁହାହେଉଛି। ତ ଆମର ଭଲେଣ୍ଟିୟର ସବୁ ଅଛନ୍ତି, ସେଇଟା ଇଏ କରୁଛନ୍ତି। ଆଉ
ସତରେ ସେ ଦୃଶ୍ୟ ଥିଲା ଖୁବ୍ ନିଆରା, ଖୁବ୍ ସ୍ୱତନ୍ତ୍ର। ଭାରତର ଟେକ୍ନିକାଲ କ୍ୟାପିଟାଲ ଭାବରେ ଜଣା ବାଙ୍ଗାଲୁରୁରେ ଡିଜିଟାଲ ପ୍ଲାଟଫର୍ମରେ ଦର୍ଶନ କଲେ ଭକ୍ତ। କେତେକାଂଶରେ ଶ୍ରଦ୍ଧାଳୁମାନେ ବାହାରେ ରହି ଦର୍ଶନ କରିଛନ୍ତି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦୂରରୁ ହେଉ ପଛକେ ଭକ୍ତି ସହକାରେ କାଳିଆ ସାଆନ୍ତଙ୍କ ସାନ୍ନିଧ୍ୟ ଟିକିଏ ତ ପାଇଲେ ଭକ୍ତଗଣ। ବାଙ୍ଗାଲୁରୁରୁ ଗୋବିନ୍ଦ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।